ଆଉ ତମେ ଯୋଉ ଯାଉଛ ତମର ପ୍ରଫେସନାଲ ଷ୍ଟେଟ୍ ମ୍ୟାଚ୍ ଖେଳିବାକୁ, କେମିତି ଲାଗୁଛି?
ହଁ, ଭଲ। ଜିତିବା ପାଇଁ କି ଇଚ୍ଛା କରୁଛି।
ଭଲ ଲାଗୁଛି? ଜିତିବା ପାଇଁ ଇଚ୍ଛା କରୁଛି?
ୟେସ୍।
ଆଉ ଯୋଉ ବୁଢ଼ା ଲୋକଟାକୁ ନେଇକି ଯାଉଛନ୍ତି ତମ ସହିତ, ତାଙ୍କର କିଛି ଖାତା ଫାତା ଖୋଲିବାର ଅଛି କି ନାହିଁ?
Hope so.
Very good. Good morning and ଆଜିକା ଭିଡ଼ିଓର କ'ଣ ସ୍ପେଶାଲ୍ ଆକ୍ଚୁଆଲି କ'ଣ? ଆଜିକା ଭିଡ଼ିଓରେ ଆକ୍ଚୁଆଲି ବହୁତ ସାରା ଇନଫର୍ମେସନ୍ ଅଛି ଆଣ୍ଡ ଜାଣିବ ଧୀରେ ଧୀରେ କରି, ବହୁତ ଆଗକୁ ଗଲେ ଜାଣିବ। ଆଣ୍ଡ ଫାଷ୍ଟ ଅଫ୍ ଅଲ୍, ସକାଳୁ ମୁଁ ଉଠି ସାରିଛି, ଭିଡ଼ିଓ ବି ଷ୍ଟାର୍ଟ କରିଦେଇଛି। ନେକ୍ସଟ କଥା ହେଉଛି କ'ଣ, ମୁଁ ଅଲରେଡ଼ି ବାବା ମାଆଙ୍କୁ ଦେଖିସାରିଥିବ ଭିଡ଼ିଓରେ, ମୁଁ ଅଲରେଡ଼ି ଛାଡ଼ି ସାରିଛି ଷ୍ଟେସନ୍, because ତାଙ୍କର ଆଜି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅଛି କଟକରେ। ଆଣ୍ଡ ଏମିତି ଘରେ କେହି ନାହାନ୍ତି, ଘରେ କେହି ନାହାନ୍ତି ତ ତାର କିଛି ଅଦରି ମାନେ ପ୍ଲାନ୍ ହେବ। ଯେମିତି ଅଛି ଚନ୍ଦନ ଅଭିଷେକ ଆଜି ଆସିବେ, ଖିଆପିଆ ଗୋଟେ ହେବ, କ'ଣ ହେବ ଦେଖିବ ହେଲା। ବଟ୍ ଫାଷ୍ଟ ଅଫ୍ ଅଲ୍ ଆଜି କ'ଣ? ଆଜି ହେଉଛି 21। 21 ମାନେ ସିବିଏସ୍ଇର ଫିଜିକ୍ସ ଏକ୍ଜାମ୍ କ୍ଲାସ୍ 12ର। ଆଣ୍ଡ ମୋ ପିଲାମାନେ ଦେଉଛନ୍ତି ଫିଜିକ୍ସ ଏକ୍ଜାମ୍ ଆଉ ତାଙ୍କର ରେଜଲ୍ଟ ବହୁତ ହି ଭଲ ହେବ ମୁଁ ଜାଣିଛି। ଆଣ୍ଡ ପେପର୍ ବି ବହୁତ ଇଜି ଆସିବ ଆକ୍ଚୁଆଲି। ବଟ୍ ମେନ୍ କଥା ହେଉଛି ଏକ୍ଜାମ୍ ସେମାନେ ଦେବେ, ମୋତେ ଟେନସନ୍ ଲାଗୁଛି। ସୋ ବେଷ୍ଟ ଅଫ୍ ଲକ୍ ସେମାନଙ୍କୁ। ଆଣ୍ଡ ଚାଲ, ସକାଳୁ ଯେତିକି ସବୁ ଘର କାମ ଟିକେ ଟିକେ ଅଛି ସାରିବା। ଘରେ ତ କେହି ନାହାନ୍ତି, ମାନେ ମୋତେ ଏକଲା ସବୁ କରିବାକୁ ପଡ଼ିବ, ବହୁତ କିଛି ଜିନିଷ ସମ୍ଭାଳିବାକୁ ପଡ଼ିବ। ସୋ ଚାଲ ଭାଇ, ଘର କାମ କ'ଣ କରିବି, ଆଗ ଘର କାମ କରିବା ଆଗରୁ ଆଉ ଟିକେ ଖାଇଦିଏ। ତାକୁ ବନେଇବା ଅଣ୍ଡା। ପକେଇ ଦିଅ। ଅମଲେଟ୍ କୁହାହେବନି ଆକୁ, ଆକୁ କୁହାହେବ ଫ୍ରେଞ୍ଚ ପିଠା। ପୁରା ଫ୍ରେଞ୍ଚ ଚକୁଳି ପିଠା କରିଦେଇଛି, ତା ସହିତ ରୁଟି ମାରିକି ଖାଇଦେବା। ସୋ ଯିବା ଟିକେ ସ୍କୁଲ ଆଡ଼କୁ। ସ୍କୁଲ ଆଡ଼କୁ ଯାଇକି ପିଲାଙ୍କୁ ଟିକେ ଦେଖା କରିଦେବା, ତାଙ୍କୁ ଟିକେ ଏନକରେଜ୍ କରିକି ଆମେ ଦେନ୍ ମାର୍କେଟିଂ କାମ ସାରିକି ପୁଣି ଏଗେନ୍ ଘରକୁ ଆସିବା। ସୋ ଚାલો। ସବୁ ଗ୍ରୁପ୍ ପିଲା କାହାନ୍ତି ବେ? ଗ୍ରୁପ୍ ପିଲା କାହାନ୍ତି?
ସବୁ ପିଲା କିଏ ଜାଣି କିଏ କୋଉଠି ଅଛି।
ଓ ଏମିତି ପିଲାମାନେ ଚାଲିଲେ ମୋର ଏକ୍ଜାମ୍ ଦେବାକୁ, ତାଙ୍କୁ ଟିକେ ଏନକରେଜ୍ କରିଦେଲି ଆଣ୍ଡ ଏଇଭଳିଆ। ସୋ ଏବେ ଯିବା, ମାର୍କେଟିଂ ଟିକେ କରିବା, ଦେଇ ଘରକୁ ଯିବା। ଫାଇନାଲି ଚିକେନ୍ ବିକେନ୍ ନେଇକି ଆସିଗଲି। ସେପଟେ ପିଲାମାନଙ୍କର ସବୁ ସ୍କୁଲରେ ସବୁ କାମ ସାରି ଚିକେନ୍ ଆମର ରେଡ଼ି। ଚିକେନ୍ ରେଡ଼ି ମାନେ ମେରିନେସନ୍ଟା ରେଡ଼ି କରିଦେଇଛି। ବାକି ଚନ୍ଦନ ଅଭିଷେକ ଆସୁଛନ୍ତି, ତାଙ୍କର ମେନ୍ କାମ ହେଉଛି ରୋଷେଇ କରିବା। ବଟ୍ ମେରିନେସନ୍ ସବୁ ଡିଫିକଲ୍ଟ ଜବ୍, ଅଦା ରସୁଣ ପେଷ୍ଟ, ଯେଉଁଟାକି ମୋ ଜୀବନରେ ମୁଁ କେବେ କରିପାରିବିନି। କରିପାରିବିନି ନା ଅଦା ରସୁଣ ପେଷ୍ଟ, ମାନେ ଅଦା ରସୁଣ ଛଡ଼ଉ ଛଡ଼େଇ ମୋ ରାତି ପାଇଯିବ। ବଟ୍ ମୋ ବୋଉ ମୋ ପାଇଁ କରିକି ରଖିଛି। Thank you ମାମା, ଯଦି ଭିଡ଼ିଓ ଦେଖୁଛୁ ତ। ରୋଷେଇବାସ କାମ ସରିଗଲା ଯେ, କିନ୍ତୁ ମେନ୍ କଥା ହେଲା ମୁଁ ଭୁଲି ଯାଇଥିଲି ଗୋଟେ ଜିନିଷ କହିବାକୁ। ଆଜି ଯାଉଛି ମୁଁ ଆନ୍ଧ୍ରା। ଆନ୍ଧ୍ରା ମାନେ ମୋର ବିଏଡ଼୍ ଏକ୍ଜାମ୍ ଦେବାକୁ। ମାନେ ବିଏଡ଼୍ ଏକ୍ଜାମ୍ ସହ ତା ବାଟରେ ବୁଲାବୁଲି ଗୋଟେ ଟ୍ରିପ୍ ହିଁ ହେବ। ସେଟାରେ ବି ଆସିବ, ବହୁତ ସାରା ଭିଡ଼ିଓ ଅଛି, ମାନେ ସରପ୍ରାଇଜେସ୍ ଅଛି। ବଟ୍ ମେନ୍ କଥା ହେଲା ବେ, ମୁଁ ତ ପ୍ରାକ୍ଟିକାଲି ଲେଖିନି ଏତେ ପର୍ଯ୍ୟନ୍ତ। ବେଶୀ ପ୍ରାକ୍ଟିକାଲ ନାହିଁ ଯେ, ମାତ୍ର 1, 2, 3, 4, 5, 6, ମାତ୍ର 6ଟା, ବୁଝିଲ, ମାତ୍ର 6ଟା।
ମହାନ୍ତି ବାବୁ ଅଛନ୍ତି ନା?
ହୁଁ, ଆସ ଆସ।
ସାର୍, ଆପଣ ବୁକ୍ କରିଥିଲେ ବା ରୋଷେଇ ପାଇଁ? ଆମ ଟଲିଆ ରୋଷେଇଆ, ଆପଣ ଖାଇବେ ଆଉ।
ନିହାତି ଭଲସେ ରୋଷେଇ କରିବ, ହଁ।
200 ଟଙ୍କା।
ଭଲସେ ରୋଷେଇ କରିବ, ବାସନ ବାସନ ମାଜିକି ଯିବ।
ଘଣ୍ଟାକୁ 200।
ହୁଁ, ଅଟୋ ହେଲା, ଭଲସେ ବାସନ ମାଜିବୁ। ପିଆଜ ଦେଇଦେଲି ଏଇ ଜାଗାରେ, ପିଆଜ ରସୁଣ ଜାଗା ଅଛି। ଅଭିଷେକ ଏଇଠି, ଅଭିଷେକ ଛୁରୀ ଜାଗା ଅଛି ହେଲା, ସବୁ ପ୍ରକାର ଛୁରୀ ଆଭେଲେବୁଲ। ଏଇ ଛୁରୀଟା ବି ଅଛି, ଛୁରୀରେ କାଟିବ, ଭଲ ଛୁରୀଟା।
ସେଟା ଧାର ଅଛି ନା?
ହେଁ?
ଧାର ଅଛି ନା?
ଧାର ଏତେ ନାହିଁ ଏବେ। ଅଭିଷେକ, ଦେଖିଲୁ ଟିକେ, ତ ବେକରେ କାଟିକି ଦେଖିବା।
ଚିକେନ ତ କରିବା। ମୋ ମାମା ପଚାରିଲା କିସ ଖାଇବା, ମାନେ ଖାଲି ବୋଧେ ଖାଇବା ଚିକେନ।
ବେ ହଁ ବେ, ଚିକେନ ସହିତ କିଛି ଖାଇତେ ପଡ଼ିବ ନା। ସେଟା ତ ଭାବିନେ।
ସେଇଆ ତ କଥା। ନା, ସେଇଆ ତ କଥା।
ଗୋଟେ କରିବା ଆଉ। ତ ଆମର ମେନ୍ ରୋଷେଇଆ, ରୋଷେଇଆ ମାନଙ୍କର ରୋଷେଇଆ, ବଡ଼ ରୋଷେଇଆ ଚନ୍ଦନ ଭାଇଙ୍କର ରୋଷେଇ ପୁରା ପ୍ରଫେସନାଲ ଲୋକ। ଚିକେନଟା ଏବେ କରା ମାନେ ପୁରା ସାଂଘାତିକ କଷା ହବ। ଭାଇଙ୍କର କ'ଣ ଚିନି ମିନି କ'ଣ ଟିକେ ପକେଇଲେଣି।
ଲଙ୍କା କେତେ, ରାଗ କେତେ ଦରକାର?
ଲଙ୍କା ଭାଇ ଆମେ ଜମା ରାଗୁନା ଭାଇ, ଯେତେ କମ୍ ପକେଇବ ବେଶୀ ପକେଇବ ବି ଚଳିବ।
ତିନିଟା ତ।
ଆଉ ସବୁଠୁ ଭଲ କଥା, ସାଙ୍ଗ ମୋର ଏମିତିଆ ହେବେ, ଟଲାମି କରତେ ବି ଆସିବେ ରୋଷେଇ କାମ, ତାଙ୍କୁ ବସେଇଦେବା ପ୍ରାକ୍ଟିକାଲ ଲେଖିତେ। ଭାଇ, କପିରାଇଟ୍ ବାଜିବ, ଗୀତ ବାଜୁଛୁ। ଧନ, କ'ଣ ଦରକାର ତମର?
କିଛି ଦରକାର ନାହିଁ।
ହେଁ, ପ୍ରାକ୍ଟିକାଲ ଲେଖିଦେଉଛ, ମୋର କ'ଣ ଲେଜ୍ ଦରକାର ତ? ହଉ ଧନ, ନେଇ ଆସିବ ତମ ପାଇଁ ଲେଜ୍। ଆଉ କ'ଣ ଖାଇବ?
ତମକୁ ଧନ ଧନ ଡାକିବିନି, ତମକୁ ରୁଷିଆ ଦେଖିବି। ରୁଷିଆ କିଛି ଦରକାର?
ଥମ୍ସଅପ୍ ଆଣ, ଥମ୍ସଅପ୍।
ଥମ୍ସଅପ୍ ସେସବୁ ମାଲ ଆମ ଫ୍ରିଜରେ। ଡାଇରେକ୍ଟ ଫ୍ରିଜ୍ ଖୋଲିବ, ଡାଇରେକ୍ଟ ମାଲ ବାହାରିବ ଆମର। କିସ ଥମ୍ସଅପ୍ ପିଅ, ନିଅ ଭାଇ। ବାସ୍ନାଟା ମାନେ ପୁରା ଖତରନାକ ଭାଇ। ଭିଡ଼ିଓରେ ଭାଇ ଯିବ ନା ବାସ୍ନାଟା?
ଭିଡ଼ିଓରେ ଯିବନି।
ହେଁ, ଭିଡ଼ିଓରେ ଗଲେ ଲୋକମାନେ ଟିକେ ଖାଆନ୍ତେ।
ଆମର ଆପଲ୍ ବାଲା କହିତେ ପଡ଼ିବ, ବାସ୍ନା ଯେମିତି ଯାଇପାରିବ।
ବାସ୍ନା ବାଲା ଗୋଟେ ସେନ୍ସର ଲଗେଇବା ନା, ୟୁଟ୍ୟୁବରେ ସବୁ ଖାଇବେ। ଆଉ କ୍ୱାଲିଟି ବାସ୍ନା। ଚାଲ ଚାଲ। ତ ଚିକେନଟା ଆମର ରେଡି।
ରେଡି।
ଆଉ ପୁରା କିଶୋର ଭାଇନା ମଟନ୍ ଷ୍ଟାଇଲ୍ ମୁଁ ବାଢ଼ୁଛି, କିନ୍ତୁ କିଶୋର ଭାଇନା ଚିକେନ ଷ୍ଟାଇଲ୍ ଏଇଟା ହେଲା। ଖାଇବା ରେଡି। ଆଉ ଆମ ରୋଷେଇଆ ଆଗ ଟେଷ୍ଟ କରିଦେଇଛନ୍ତି। ରୋଷେଇଆ କେ ରହିଛି? ଭଲ ତ ଚାଙ୍ଗା ଖାଇବା ଆଉ
ଖାଇବା।
ବଢ଼ିଆ ହେଇଛି ତ, ବସିକି ଖାଇଦେବା, ତାପରେ ଦେଖିବା। ଏମାନେ ବସିକି ଏଠି ମୁଭି ଏକ୍ସ ଭଳିଆ ଦେଖୁଥିଲେ। କ'ଣ ମୁଭି ହେଲା? ମିଛ କଥା। ସବୁ ବସିକି ଏଇଠି ବସିକି ପିକ୍ଚର ଦେଖୁଥିଲ କିସ ତ ଜ୍ୟାକେଲ ଶୋ। ଆଉ ସେକେଣ୍ଡ କଥା ହେଲା, ବ୍ୟାଗ୍ ମୋର ରେଡ଼ି। ଏବେ ଯିବି ଭାଇଙ୍କ ଘରକୁ, ଘରେ ଟିକେ ରହିବା ଖାଇ ପିଇକି। 9ଟା ଆମ ଟ୍ରେନ୍। ଅଭିଷେକ, ତମେ ତମ ଘରକୁ ଯିବ ହେଲା, ବେଶୀ କଥା କହିବନି।
All the best.
ଭାଇ।
ଆଜ୍ଞା।
ମୋତେ ଛାଡ଼ଛୁଡ଼ା ଦେଲ।
All the best exam.
ହେଲା ତ, ମିଲେଙ୍ଗେ ଚଲତେ ଚଲତେ। ମୁଁ ଆସିବି ଦେଖି, ତମେ ପୁଣି ଯିବ 4 ତାରିଖ ଦିନ। ଭେରି ଗୁଡ୍। ତାହେଲେ ଯିବା। ଏବେ ଆମର ଆସିଛେ ଷ୍ଟେସନ, ବିଏଡ଼୍ ପାଇଁ ବାହାରିବା।
ଗାଡ଼ି ଟ୍ରେନରେ ଯିବା ବସି।
ମାଲଗାଡ଼ି ଟ୍ରେନରେ ଯିବା। ଟିକେ ଡିଜେଲ କି ପେଟ୍ରୋଲ ତାର କିସ ଭର୍ତ୍ତି ହେଇଛି ଭଗବାନ ଜାଣନ୍ତି। ହଉ ଚାଲ। ତ ଏଇଭଳିଆ ଆମର ଚାଲିଲେ ସବୁ ବ୍ୟାଗ୍ ଫ୍ୟାଗ୍ ଧରି ବିଏଡ଼୍ ପାଇଁ। ତ ଭିଡ଼ ଏଇଭଳିଆ ତ ଏଇଭଳିଆ ବହୁତ ପିଲାଙ୍କୁ ଦେଖିବାକୁ ପାଇବ। ଆହୁରି ଇଣ୍ଟ୍ରୋଡକ୍ସନ୍ ହେବ, ବାକି ଆଜି ତ ନୁହେଁ, କାଲି ସକାଳେ ଜଣାପଡ଼ିବ। ଆଉ ତାହେଲେ ଆଉ କେର ଦେବୀ କେର ଲାଗୁଛୁ ଏ ଯେଉଁ ଆମର ଷ୍ଟାର୍ଟ ହେବ ବିଏଡ଼୍ର?
ମୁଁ ତ କନଫ୍ୟୁଜନ ଲାଗିନି, ଯିବା କି ନ ଯିବା, ଯିବା କି ନ ଯିବା। ଯାଅ, ମୁଁ ଜାଣି ଯାଉଛେ, ଫାଇନାଲି ଯାଉଛେ।
ତନ୍ମୟ ରେଡି ତ?
ଓକେ, ପୁରା ପୁରା ଫାଇନାଲ।
ଆଉ ତାନିଆ ରେଡି?
ମୁଁ ବହୁତ ଖୁସି ଅଛି।
ଏ ସେଇଟା ମିଛ କଥା, ଏଇଟା ପୁରା ସମ୍ପୂର୍ଣ୍ଣ ମାତ୍ରାରେ ମିଛ କଥା। ଖୁସିଟା କାଲି ସକାଳେ ଜଣା ପଡ଼ିବ କିଏ ଖୁସି। ତ ଫାଇନାଲି ଟ୍ରେନରେ ବସିଗଲେ। ଏଠି ଆମର ଚନ୍ଦନ ଦେବୀ। ଆଉ ଟ୍ରେନଟା ମାନେ ଔକାତ ବାହାରୁ ଅଲ୍ଟ୍ରା ପ୍ରିମିୟମ୍ ସଫା, ଏଟା କେବେ ଏକ୍ସପେକ୍ଟେସନରୁ ବାହାରେ। ସେଇଭଳିଆ କିଛି କଥା। ତ ହରିସାଇଙ୍କ ସହିତ ମୁଁ ଅଛି ଏବେ। ଆଣ୍ଡ ଆମେ ଯେଉଁ ବିଏଡ଼୍ ପାଇଁକି ଯାଉଛେ, ଆମେ ବିଏଡ଼୍ର ପ୍ଲାନ୍ ଏଥର ଟିକେ ଚେଞ୍ଜ ନା କ'ଣ?
ହଁ।
ଆମେ ଏବେ ଯିବା କୋଉଠିକି? ଫାଷ୍ଟ ଯିବା ଭାଇଜାଗ। ଭାଇଜାଗରେ ପୁଣି ବୁଲାବୁଲି ହବ। ତାପରେ ପୁଣି ରାତିର ଟ୍ରେନରେ ଆମେ ଯାଇକି ପୁଣି ଯିବା ଆମର ଓଙ୍ଗୋଲ। ଆଉ ଓଙ୍ଗୋଲରୁ ପୁଣି ବସ୍ ଧରିକି ଡାର୍ସି। ଅବସ୍ଥା ଖରାପ, ଡବଲ ଡବଲ ଟ୍ରିପ୍ ହବ, ଏଇଭଳିଆ କଥା। ତ ଅପଡେଟ୍ ହେଉଛି ଏମିତିକା।
ହାଲତ ବହୁତ ଖରାପ।
ଦେଖିପାରୁଥିବ, କାଲି ରାତିରୁ ତ ମୁଁ କିଛି ଆଉ ମାନେ ଭିଡ଼ିଓ ଫିଡ଼ିଓ କିଛି କରିନି ଏତେ କିଛି ଖାସ୍। ଆଉ ବିଏଡ଼୍ର ତ ପ୍ଲାନ୍ ଜାଣିଲ ହିଁ ଜାଣିଲ। ଏବେ ଆମେ ବିଜୟନଗରମରେ ଅଛୁ। ସୋ ଭିଡ଼ିଓରେ ଏତିକି। ଆକ୍ଚୁଆଲି ଭିଡ଼ିଓ ବହୁତ ହି ଲମ୍ବା ହେଇଗଲାଣି। ତାପରେ ଭାଇଜାଗର ଯେଉଁ ବୁଲାବୁଲି ରହିବ, ତାର ସବୁ ଭିଡ଼ିଓ ଗୁଡ଼ା ପଡ଼ିବ ହେଲା। ସୋ ଦେଖ ଆଗକୁ କ'ଣ ବ୍ଲଗ୍ ଆସୁଛି, କ'ଣ ନାହିଁ। ଆଉ ଫିଲହାଲ ଏତିକି, ବାକି ଦେଖିବା। ମୋର ଅବସ୍ଥା ଖରାପ ହେଲାଣି, ମାନେ ବିଏଡ଼୍ ପାଇଁ ଆସିବ ମାନେ ଆନ୍ଧ୍ରା ମାନେ ଟେନସନ୍ ହିଁ ଟେନସନ୍। ସୋ ଚାଲ, ବାଏ। ଆଉ କେମିତି ଲାଗୁଛି ଏବେ ଯେଉଁ ବିଏଡ଼୍ର ଆମର ଷ୍ଟାର୍ଟ ହବ? ସୂର୍ୟାଇ?
ହଉଛନ୍ତି ଆମର।